ଦୀନବନ୍ଧୁ ଦେହତ୍ୟାଗ କରିବା ପରେ ପିତାମାତା ଓ ସାହି ପଡ଼ୋଶୀଙ୍କର କ୍ରନ୍ଦନ ଧ୍ୱନି ଶୁଣି ରଙ୍ଗାଧର ସେଠାରେ ଯାଇ ଉପସ୍ଥିତ ହେଲେ ଓ କାୟା ପ୍ରବେଶ ଜ୍ଞାନ କୌଶଳ ଦ୍ୱାରା ଦୀନବନ୍ଧୁ ଦେହରେ ପ୍ରବେଶ କଲେ। ଫଳରେ ମୃତ ବାଳକ ବଞ୍ଚି ଉଠିଲା। ତାହା ହେଉଛି 1908 ମସିହା ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା। ଏହିପରି ଭାବରେ ରଙ୍ଗାଧର କାୟା ପ୍ରବେଶ କରି ଦିନେଇ ଦେହରେ ଏହିପରି ଭାବରେ ଲୀଳାଖେଳା କରିବାକୁ ଆରମ୍ଭ କଲେ। ସେ ହସ ଖୁସିରେ ସମୟ ବିତାଉଥିବା ଅବସ୍ଥାରେ ତାଙ୍କର 11 ବୟସ ଆସି ଉପସ୍ଥିତ ହେଲା। ସେହି ସମୟରେ ମଧ୍ୟରେ ପିତାମାତା ଉଭୟଙ୍କର କୌଣସି କାରଣରୁ ଦେହାନ୍ତ ଘଟିଲା। ତାପରେ ଦିନେଇ ଗ୍ରାମ ନିକଟ ପଥୁରିଆ ଗ୍ରାମରେ ରହୁଥିବା ଗୁରୁ ଆତ୍ମାରାମ ଦାସଙ୍କ ସହାୟତାରେ ବାୟୁଟାଙ୍ଗୀ ମଠକୁ ଚାଲି ଆସିଥିଲେ। ଯାଜପୁର ଜିଲ୍ଲା କଲ୍ୟାଣପୁର ନିକଟବର୍ତ୍ତୀ ଖରସ୍ରୋତା ନଦୀ କୂଳରେ ଇଚ୍ଛାପୁରର ଗ୍ରାମରେ ଅବସ୍ଥିତ ବାୟୁଟାଙ୍ଗୀ ମଠ। ସେଠାରେ ରାମଦାସ ତାଙ୍କୁ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ କରାଇ ମଠର ମଠାଧୀଶ ବାବାଜୀ ରସାନନ୍ଦ ଦାସଙ୍କ ନିକଟରେ ଚିରଦିନ ଲାଗି ଛାଡ଼ି ଚାଲିଗଲେ। ସେତେବେଳକୁ ଦୀନବନ୍ଧୁଙ୍କ ବୟସ 13 ବର୍ଷ। ସମୟ 1915 ମସିହା। ସେହିଦିନଠାରୁ ଦିନେଇ ଦୟାନିଧି ଦାସ ନାମ ଧାରଣ କରି ଆଜନ୍ମ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରି ଜୀବନଯାପନ କଲେ। ତାଙ୍କର ଜୀବନଚର୍ଯ୍ୟାରୁ ଏହି ପ୍ରମାଣ ମିଳେ ଯେ ସେ 1915 ମସିହାରୁ 1918 ମସିହା ପର୍ଯ୍ୟନ୍ତ ବାୟୁଟାଙ୍ଗୀ ମଠରେ ଆସନ, ପ୍ରାଣାୟାମ, ଛାୟା, ଧ୍ୱନି, ବିରାଟ ଆଦି ପଞ୍ଚସଖା ମାର୍ଗର ସାଧନାରେ ଉତ୍ତୀର୍ଣ୍ଣ ହୋଇ ଯାଜପୁରସ୍ଥିତ ସୋମତୀର୍ଥକୁ ଅଧିକ ଜ୍ଞାନ ଆହରଣ କରିବା ନିମିତ୍ତ ଯାତ୍ରା କଲେ। ସେଠାରେ 1918ରୁ 1921 ମସିହା ପର୍ଯ୍ୟନ୍ତ ରହି ମା ତ୍ରିପୁରାଙ୍କର ଦର୍ଶନ ଲାଭ କଲେ। ସେଠାରୁ ନିକଟସ୍ଥ ବନବିହାରୀ ମଠକୁ ଯାଇ ଗୁମ୍ଫାରେ ନାଦଯୋଗ 1921ରୁ 1924 ମସିହା ପର୍ଯ୍ୟନ୍ତ ସାଧନା କଲେ ଓ ନାଦଯୋଗର ଶୀର୍ଷ ସ୍ଥାନରେ ଉପସ୍ଥିତ ହେଲେ। ତାପରେ ସେ ଆହୁରି ଜ୍ଞାନ ଲାଭ କରିବା ନିମିତ୍ତ ସେଠାରୁ ଶୂନ୍ୟବାଣୀ ପାଇ କେନ୍ଦୁଝର ଗୋନାସିକା ପାହାଡ଼ର ବାଘ ଗୁମ୍ଫାରେ 1 ବର୍ଷ 4 ମାସ 20 ଦିନ କଳ୍ପି ଭକ୍ଷଣ କରି ପ୍ରଥମେ ସବିକଳ୍ପ ଓ ପରେ ନିର୍ବିକଳ୍ପ ସମାଧିରେ ସିଦ୍ଧିଲାଭ କରି କୃଷ୍ଣତ୍ୱ ପ୍ରାପ୍ତି ହୋଇଥିଲେ। ତାହା ହେଉଛି 1925 ମସିହା, ତାଙ୍କର ବୟସ 23 ବର୍ଷ ବୟସ। ସାଧନା ଶେଷରେ ସେଠାକାର ରାଜା ଗୋପୀନାଥ ଭଞ୍ଜଙ୍କୁ ସାକ୍ଷାତ କରି ପ୍ରଥମେ ବନବିହାରୀ ମଠ ଓ ପରେ ବାୟୁଟାଙ୍ଗୀ ମଠକୁ ପ୍ରତ୍ୟାବର୍ତ୍ତନ କଲେ। ବାୟୁଟାଙ୍ଗୀରେ କାହା ସହିତ ଅଧିକ କଥା ହେବାକୁ ସୁଖକର ମନେ କଲେ ନାହିଁ। ସବୁ ସମୟରେ ନିରୋଳାରେ ବସି ରହିବାକୁ ଇଚ୍ଛା କଲେ। ଫଳରେ ମାଟିରେ ଏକ କୃତ୍ରିମ ଗୁମ୍ଫା ନିର୍ମାଣ କରି ତା ମଧ୍ୟରେ ବସି ରହିଲେ। ସମୟ ସମୟ ବାହାରକୁ ଆସି ଭକ୍ତମାନଙ୍କ ସହିତ ଜ୍ଞାନ ଆଲୋଚନାରେ ମଜି ରହିଲେ। ଏହିପରି ଭାବରେ 1925 ମସିହା ଠାରୁ ବାୟୁଟାଙ୍ଗୀରେ ରହିଲେ ଓ ଭକ୍ତମାନଙ୍କ ସହିତ ସେମାନଙ୍କ ଗ୍ରାମକୁ ଗଲେ। ସେହି ସମୟରେ 1928 ମସିହାରେ ନାରଣ ନାମକ ଏକ ସମବୟସ୍କ ଯୁବକକୁ ସେ ପ୍ରଥମେ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ କରାଇଲେ ଏବଂ 1937 ମସିହାରେ ବରିକୁଳ ଅଞ୍ଚଳରେ ଏକ ଶାଖାଶ୍ରମ ନିର୍ମାଣ କରି ତାଙ୍କୁ ସେଠାରେ ରଖାଇଲେ। ଏଠାରେ ପ୍ରକାଶ ଥାଉ କି ନାରଣର ଗୁରୁଦତ୍ତ ନାମ ନରୋତ୍ତମ ଦାସ ସେ ରଖାଇଥିଲେ। 1937 ମସିହାରୁ 1942 ମସିହା ପର୍ଯ୍ୟନ୍ତ ବିଭିନ୍ନ ତୀର୍ଥ ପର୍ଯ୍ୟଟନ କଲେ। 1942 ମସିହାରେ କଲିକତା ବାଲିଗଞ୍ଜଠାରେ ଏକ ଅସ୍ଥାୟୀ ଆଶ୍ରମ ପ୍ରତିଷ୍ଠା କଲେ। ଏହିପରି ଭାବରେ 1947ରେ କଣ୍ଟି, 1948ରେ ମିଶ୍ରପୁର, 1949ରେ କେଶବପୁର, 1952ରେ ସୋହଡ଼ା, 1960ରେ ନାରୀଗ୍ରାମ, ଠାରେ ଆଶ୍ରମ ପ୍ରତିଷ୍ଠା କରିବା ସହିତ ଗୀତା ଓ ଗାୟତ୍ରୀ ଯଜ୍ଞର ଅନୁଷ୍ଠାନମାନ ମଧ୍ୟ ଆରମ୍ଭ କଲେ। 1957ରେ ବାୟୁଟାଙ୍ଗୀରେ ମହାପୁରୁଷ ମନ୍ଦିର ନିର୍ମାଣ କରି ସେଥିରେ ଅନନ୍ତ ଗାଦି ପ୍ରତିଷ୍ଠା କଲେ। 1961 ମସିହାରେ ଦିଲ୍ଲୀର ମାଲଚା ମାର୍ଗଠାରେ ପରମହଂସ ଉପାଧି ପ୍ରାପ୍ତ ହେଲେ। 1964ରେ କାଇତଲା, 1967ରେ ବାଳଦା, 1974ରେ ଇଟୁଆ, 1975ରେ ତଅଁରା, 1976ରେ ଜେନାପୁର, 1977ରେ ପ୍ରକଟପୁର ଓ କଲିକତାର ମାଟିଆବୁରୁଜଠାରେ ସ୍ଥାୟୀ ଆଶ୍ରମ ପ୍ରତିଷ୍ଠା କଲେ। 1980ରେ ହଳଦୀଢିଅରେ ଯଜ୍ଞ ଓ ନପଙ୍ଗଠାରେ ଆଶ୍ରମ ନିର୍ମାଣ କଲେ। 1982ରେ ଦଶରଥପୁର, ଦକ୍ଷିଣବାଡ଼ ଓ ଆସାନସୋଲର ବର୍ଣ୍ଣପୁରଠାରେ ଯଜ୍ଞାନୁଷ୍ଠାନମାନ ଆରମ୍ଭ କଲେ। 1983ରେ ନରସିଂହପୁର ବାଲିସାହିରେ ଯଜ୍ଞ, 1984ରେ ପଟ୍ଟାମୁଣ୍ଡେଇ ବେଲତଳ ଆଶ୍ରମ, 1985ରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୀଠରେ ଯଜ୍ଞ ଏବଂ ସର୍ବଶେଷରେ 1987 ମସିହାରେ ବର୍ଣ୍ଣପୁରରେ ବାର୍ଷିକ ଯଜ୍ଞ ସମାପ୍ତ କରି ବାୟୁଟାଙ୍ଗୀରେ ବିଶ୍ରାମ ନେଲେ। ତାପରେ 1992 ମସିହାରେ ଏପ୍ରିଲ ମାସରେ କଲିକତା ମାଟିଆବୁରୁଜ ଆଶ୍ରମକୁ ଗଲେ। ସେଠାରେ ଜୁଲାଇ ମାସ 29 ତାରିଖ ବୁଧବାର ରାତି 12ଟା 10 ମିନିଟ୍ ସମୟରେ ଇହଧାମରୁ ବିଦାୟ ନେଲେ। ସେ ଶ୍ରୀ ଠାକୁର ମୋତେ 1990 ମସିହାରେ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ କରାଇଥିଲେ। 1992 ମସିହାରେ ମାଟିଆବୁରୁଜ ଆଶ୍ରମକୁ ସଙ୍ଗରେ ଘେନି ମଧ୍ୟ ଯାଇଥିଲେ। ସେଠାରେ 3 ମାସ ନିଶ୍ଚଳ ସମାଧିରେ ଅବସ୍ଥାନ କରିବା ଅବସ୍ଥାରେ ମୋ ଉପସ୍ଥିତିରେ ଦେହତ୍ୟାଗ କଲେ। ତାଙ୍କ ଜୀବନଚର୍ଯ୍ୟାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ତାଙ୍କର ଜନ୍ମ, ମୃତ୍ୟୁ ଓ କାର୍ଯ୍ୟକଳାପ ଭଗବାନ ଶ୍ରୀକୃଷ୍ଣଙ୍କ ସହ ସମାନ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ମଥୁରା ବା ଗଙ୍ଗା ନଦୀ କୂଳରେ, ଲୀଳା କଲେ ଗୋପ ବୃନ୍ଦାବନରେ ବା ଯମୁନା ନଦୀ କୂଳରେ ଏବଂ ଦେହତ୍ୟାଗ କଲେ ଦ୍ୱାରକା ବା ସରସ୍ୱତୀ ନଦୀ କୂଳରେ। ସେହିପରି ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଜନ୍ମ ହେଲେ କଳଦ୍ୱୀପରେ ମହାନଦୀ କୂଳରେ, ଲୀଳା କଲେ ବାୟୁଟାଙ୍ଗୀରେ ବା ଖରସ୍ରୋତା ନଦୀ କୂଳରେ ଏବଂ ଦେହତ୍ୟାଗ କଲେ କଲିକତାରେ ବା ଗଙ୍ଗା ନଦୀ କୂଳରେ। ଶ୍ରୀକୃଷ୍ଣ ଜନ୍ମ ହେଲେ ଭାଦ୍ରବ ମାସ ଜନ୍ମାଷ୍ଟମୀ ତିଥିରେ, ଦୟାନିଧି ପରମହଂସ ଜନ୍ମ ହେଲେ ସେହି ତିଥିରେ। ଶ୍ରୀକୃଷ୍ଣ ଦେହତ୍ୟାଗ କଲେ ମାଘ ମାସ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟାରେ, ଦୟାନିଧି ଦେବ ଦେହତ୍ୟାଗ କଲେ ଶ୍ରାବଣ ମାସ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟାରେ। ଶ୍ରୀକୃଷ୍ଣ ରହିଲେ 125 ବର୍ଷ ଓ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ରହିଲେ 90 ବର୍ଷ। ଏଥିରୁ ଜଣାଯାଏ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଯୋଗଜନ୍ମା ଜାତସ୍ମର ତଥା ଭଗବାନ ଶ୍ରୀକୃଷ୍ଣଙ୍କର ଚଳନ୍ତି ପ୍ରତିମା। ସେ ସାଧନା ବଳରେ କୃଷ୍ଣତ୍ୱ ପ୍ରାପ୍ତି ହୋଇଥିଲେ, ଏହା ନିଃସନ୍ଦେହ। ମୋଟ ଉପରେ ସେ ଜଣେ ମହାନ ଆତ୍ମା ଏବଂ ଜନହିତୈଷୀ ମହାପୁରୁଷ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ତାଙ୍କ ନିକଟରେ ନିଜକୁ ଉତ୍ସର୍ଗ କରିଦେଇଛି। ନିଜର ଶିକ୍ଷା ସମାପ୍ତ କରି 28 ବର୍ଷ ବୟସରେ 1985 ମସିହାରେ ଗୃହତ୍ୟାଗ କରି ତାଙ୍କ ନିକଟରେ ଆସି ରହିଲି। 1990 ମସିହାରେ କୌପିନୀ ଗ୍ରହଣ କଲି। ସେ ମୋତେ ଚାରିଥର ନିଜ ହୃଦୟରେ ସ୍ଥାନ ଦେଇଛନ୍ତି। ସର୍ବପ୍ରଥମେ ମୋର ବ୍ରତ ସମୟରେ ନିଜ କୋଳରେ ବସାଇ ଯଜ୍ଞୋପବୀତ ପ୍ରଦାନ କରିବା ସହିତ ସାବିତ୍ରୀ ମନ୍ତ୍ର ପ୍ରଦାନ କରିଥିଲେ। ଦ୍ୱିତୀୟରେ 1982 ମସିହାରେ ସଦ୍ଗୁରୁ ଭାବରେ ତତ୍ତ୍ୱ ଉପଦେଶ ଦେଲେ। ତୃତୀୟରେ 1990 ମସିହାରେ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ କରାଇଲେ ଏବଂ ଚତୁର୍ଥରେ ଦେହତ୍ୟାଗ କରିବାର 13 ଦିନ ପୂର୍ବରୁ ଶୂନ୍ୟକଣ୍ଠି ପ୍ରଦାନ କରି ଗୁରୁ ଦକ୍ଷିଣା ଦେବାକୁ ନିର୍ଦ୍ଦେଶ କଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ତିମ କାର୍ଯ୍ୟ ମୋ ନିକଟରେ ସମାପ୍ତ ହୋଇଛି। ଶେଷ ଦୀକ୍ଷା ମୋତେ ପ୍ରଦାନ କରିଛନ୍ତି। ଶେଷ ଯଜ୍ଞ ମୋ ଗ୍ରାମରେ ସମ୍ପନ୍ନ କରିଛନ୍ତି। ଶେଷ ସମୟରେ ଅନ୍ତିମ ଚରଣରେ ଉପସ୍ଥିତ ହେବା ସମୟରେ ମୋତେ ହିଁ ଜଳଦାନ କରିବାକୁ ନିର୍ଦ୍ଦେଶ କରିଥିଲେ। ଏଣୁ ଏ ଦିନ ବିଶ୍ୱମ୍ବର ତାଙ୍କୁ ମା ରାଧିକା ପରି ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପପୁରରୁ ଅନ୍ତିମ ବିଦାୟ ଦେଇଥିଲେ ଓ ଶ୍ରୀକୃଷ୍ଣ ତାଙ୍କୁ ବଂଶୀ ପ୍ରଦାନ କରି ଚାଲି ଯାଇଥିଲେ। ସେହିପରି ବିଦାୟ ସମ୍ବର୍ଦ୍ଧନା ଜଣାଇ ତାଙ୍କର ବଂଶୀଟିକୁ ହାତରେ ଧରି ବାୟୁଟାଙ୍ଗୀ ଚାଲି ଆସିଥିଲି। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।